ଛି, ଗଲା ଆଉ ଟିଭିଟା ଗଲା ଆଉ ସରିଗଲା। ତ 50 ଥର କହୁଛି ଟିଭି ଝାଡ଼ିବୁନି, ଇଏ କରିବୁନି। ଲାଷ୍ଟ ବାକି ଥିଲା ଟିଭି, ଟିଭିଟା ଖାଇଗଲୁ ଆଜି। ତ ହ୍ୟାଲୋ ଗାଇସ୍, ନମସ୍କାର। ତ ଆଜି ମନ ଦୁଃଖରେ, କାହିଁକି ନା ଆଜି ସକାଳୁ ସକାଳୁ ଆମର 40,000 ଟଙ୍କାର ଜିନିଷ ପୁରା ଖତମ, ମାନେ ଆଉ ନାହିଁ। ମାନେ ଏଭଳି ମୋ ମା ଆଜି କାମ କରିଛି ଯେ ଆପଣ ବି ଦେଖିଲେ ଆପଣ ମନ ଦୁଃଖ ହେଇଯିବ। ମାନେ ଏତେ କଷ୍ଟ ଜିନିଷ ସବୁ କରାହେଉଛି, ମୋ ମା ଆଉ କିଛି ରଖୁନାହିଁ।
ଝାଡ଼ି ଦେଖିବାକୁ କହିଥିଲା। କିଏ ଝାଡ଼ିବୁ କା?
ଆଜି କ'ଣ ହେଲା?
କାଢି ଦେଇଥାନ୍ତେ, ଏତେ କହିଲୁନି ଝାଡ଼ି ଦେ, ଆମେ ଖୋଲିକି ରଖିଦେଇଥାନ୍ତା।
ତୁ ତ ଉପରେ ଝାଡ଼ୁଥିଲୁ, ତୋତେ ଦେଖାଯାଉଛି ପଛ ଟିଭିଟା। ତୁ କେରେ ସେଠି ବଜଉଥିଲୁ ତା ଦେହରେ? ଏଁ, ଆଉ କେରେ ବଜିଲା?
କିସ ହେଲା କେର?
ଯେତେ ଢୁସିଲା।
ତୁ ବଜେଇଛୁ ଏଇଟା, ତା ପଛ ପଟେ ବଜେଇଛୁ।
ନା ନା, ସେ ଯେତେବେଳେ ବାଜିଲା ଟିକେ ଆବାଜ ହେଲା, ମୁଁ ଆସି ଚଲେଇଲା ବେଳକୁ ଆଉ ଏଇର ଦେଖ, ଉପରେ ଯାଇକି ଚାଲିଛି ହେଇଛ ନା, ଦେଖ ପୁତୁ ଡାକୁଛି ଉପରେ।
କିସ ଧୀରିକି ବାଜିଥିଲା?
ଧୀରେ ବାଜିଲା, ଏରା ଭିତରେ ହେଲା।
ଧୀରେ ବାଜିଲା, ଏରଙ୍ଗ ହେଇଯିବ। ହଁ।
ମୁଁ ଜାଣିନି, ବୁଝି।
ତୁ କାଇଁ ଝାଡ଼ି ତତେ କିଏ କହିଥିଲା ତୁ?
କିଏ ନା ଝାଡ଼ିବ?
ତତେ ଝାଡ଼ି ତ କିଏ କହିଥିଲା?
ସେ ଝାଡ଼ୁ ନୁଙ୍ଗୁରା ହେଇଛି, ମୁଁ ଜାଣିନି କରିଦେଇଥିଲି।
ଆଜି ଘିନିକି ଆ ଗୋଟେ ନୂଆ, ଯା ଯା ଘିନିକି ଆସିବୁ ଯା। ତ ଝାଡ଼ିଆ ଭାଜିବ ଏକାଥରେ, ବୁଝିଲୁ ନା?
ବୁଅ ହେଇଛି।
ହଁ? କିସ ଗୋ ହେଇଥାବୁ ତ ପ୍ରଣତା ହେଇଛି ନା?
ଝୋଳ ହେଇଛି।
ହଁ।
ତା ପଛ ପଟରୁ କାଢିକି ପୁଛୁଛନ୍ତି ହାତକୁ।
ନା ନା, ସୁଧୁ ଏଇଠି ସେ କ'ଣ ହେଇଯାନ୍ତା, ସେ ଯୋଉ ଏଇଠି ଯୋଉ ଝାଡୁଥିଲା ନା ଏଇରା କରିକି, ସେ ଆକ୍ଚୁଆଲି ତା ବାଜି ତା ଏଇଟା ବାଜି, ସୁଧୁ ଏଇଟା ବାଜି, ସୁଧୁ ତାର ସାନେ ସୁଧୁ ଏଇଟା ସୁଧୁ ଏଇଟା ସେ ବାଜିଛି।
କରି ଯେ ମାରିଛି ସେ କୁଟ।
ହଁ, ଏଇର ବାଜିଛି, ଏଇ ଟିଭି ଭିତରେ ବାଜିଛି ଆଉ ପୁରା ଛିନଛତ୍ର ହେଇଛି ଆଉ।
ସେତେବେଳକୁ ଦେଖିକି ପୁଛ, ଦେଖିକି ପୁଛ।
ଏଠିକି ସେଇଦିକେ ଏଟା କିସ ହେଲା? କେରମ ବାଜିଲା ଏଠି? ଏ ପ୍ଲାଷ୍ଟିକ ବେଣ୍ଡ ବି ହେଇଯିବନି ଏଠି ମାଡ଼ ହେଇକି।
ଭାଙ୍ଗିକି ଯା ଯା, ତୁ ଘର ସଫା କରୁଛୁ ନା ଆଉ କାହାରି ଘର
ଆରି ଯା, ଘର ସଫା କରୁ ସବୁବେଳେ।
ହଁ।
ତମେ କରିଦଉନ, ମୁଁ କରିବିନି।
ସନ୍ଧ୍ୟା ସନ୍ଧ୍ୟା ବାଜିଗଲା, ଆସି ଖୋଲିଦବ।
ଖାଇଦେଲା ଆଉ।
ଆମେ କେହି ଖୋଲିଥିବନି, ଆସି ଖୋଲି ଦେଇଥିବ ସନ୍ଧ୍ୟା ବାଜିଗଲା ବେଳକୁ।
ଟିଭିଟା ଦେଖନ୍ତେ ନା।
ହଁ, ଦେଖ, ଦେଖିଲୁ ନା, ଦେଖ ଏଥର।
ଦେଖ, ଯା ଘରେ ଆଣୁ, ଯା ଯା ସଜ କରି ଆଣୁ ଯା।
ସେଇଟା ଦେଖିବ।
ସନ୍ଧ୍ୟା ବାଜିଗଲା, ଦେଖିବୁ ଏଥର କାଢି ଦେଇ।
ତୁ ଯା ଘର ସଫା କରୁଛୁ, ଆଗେ ସଫା କରୁନାହାନ୍ତି ଆଉ।
ଚେୟାର ପକେଇ ଦେଇ ବଜିବୁ ଆଗରେ, ଖୋଲିଦବୁ।
ଭଲ ଟିଭିଟାକୁ କେତେ ସୁନ୍ଦର ଚାଲୁଥିଲା।
ତମେ ଦେଖୁନ ନା।
କେତେ ସୁନ୍ଦର ଟିଭିଟା ଚାଲୁଥିଲା, ସବୁ ଆଜି ଖାଇଦେଲା। ବା ମାନେ ପିକ୍ଚର ଚାଲିଛି ନା, ଦେଖିଛ ନା ବାବା? ଏଇ ପିକ୍ଚର ଚାଲିଲା ବେଳକୁ କେନ ଆସୁଛି ଦେଖ, ମାନେ ଭିଡ଼ିଓ ଚାଲିଛି ପଛ ବଡ଼।
ଖାଇବା ଜିନିଷ ଖାଇଦେଉଛନ୍ତି।
ମୋବାଇଲ ତାପରେ ଟିଭି ଷ୍ଟାର୍ଟ ହେଇଗଲା।
ମୋବାଇଲ ହାର ଫୁଟି ଦେଇକି ଖାଇଦେଲା।
କାଲି ଗୋଟେ ପୁଡ଼ି ଖାଇଗଲୁ।
ଲାଷ୍ଟ ବାକି ଥିଲା ଟିଭି, ଟିଭିଟା ଖାଇଗଲୁ ଆଜି।
ମାଛ ଭାବିଥିଲା ମୋବାଇଲଟାକୁ।
ପୁଡ଼ି ଦେଲା ଧରିକି।
ପୁଡ଼ି ଖାଇଲା।
ବଢିଆ ହେଇଛି। କିସ ଭାଇ?
ପତ୍ର କାଣ୍ଡ ପକେଇ ଦେଇଗଲା ଆଉ ମୋବାଇଲଟାକୁ 10-12 ହଜାର ଟଙ୍କା ଚାଲିଗଲା, 12-13 ହଜାର।
ଆଜି 40,000 ଟଙ୍କା ଚାଲିଗଲା।
ଇଏ 40,000 ଟଙ୍କା ଦେଇଛି ପାଣିଲା ପକେଇ 50,000 ଟଙ୍କା ଏଇ ମାସେ ଦେଢ ମାସ ଭିତରେ।
ଆଉ 2 ଦିନ ପରେ ଟିଭିର କିସ୍ତି।
ଯାଇଥିଲା।
ଜାଣି କରିଦେଇଛି।
ଜାଣି ଆଉ ଅଟୋମେଟିକ ହେଇଗଲା ତ, ଦେଖାଉଲାନି ଜିନିଷଟା ଯେ ଝାଡୁଛୁ ତ ଦେଖାଉଥିଲାନି, ବାଜିଯିବ ବୋଲି ପଛ ବଡ଼।
ଏଠି କାଁ ପୁଛୁଥିଲୁ ତୁ? ସାଡୁ ତୁ ପୁଛୁଥିଲୁ, ଆଡୁ ମୁହଁ କରି ସାଡୁ ପୁଛିଲୁ ତୁ। ସେଠି ଟିଭି ତୋର ସେଠି ଖୋଜୁଥିଲୁ କାଁ?
ନା, ତୁ ତ ଝାଡ଼ିଆ ଲୋକ, ଏରେ କରି ଝାଡ଼ିବୁ, ଏରେ କରି ତୁ ଇଏ କିସ ବେ? ଆମ ଏଇ ଯେତେବେଳେ ଏଇର କରିଛି ନା, ଏଇର ଟାଣି ବାଜିଛି ଢୁଛି ଆଉ ମୁଁ ଆବାଜ ହେଲା, ମୁଁ ଆସି ଚଲେଇଲା ବେଳକୁ ନା ଭାଙ୍ଗି ଦେଇଛି।
ନା ପାଟି କର ନା ଫୋନ କର ସେ ଟିଭି ବାଲା, ସେ ଆସି ଦେଖି ଯାଆନ୍ତୁ ଘର।
ଆଉ ସେ ଫ୍ରିରେ କରିଦବ ନା ଆସ।
ଦେବେ ମା ପଇସା।
ହଇରାଣ କରିବ ନା।
ଭାଙ୍ଗି ଦଉଛ।
ତତେ କାଁ, ତତେ କିଏ କହିଥିଲା ଝାଡ଼ିତେ?
ତତେ କିଏ କୁହାଇଲେ ଝାଡ଼ିତେ?
ଆଉ କିଏ କହୁଛି? ଘର କିଏ ଝାଡୁଛି?
ତୁ ରଖି ଜାଣି ତାର ଏରେ କରି ଝାଡ଼ି
ଘର ରଖି ଜାନା କହିବି।
ସେ ତ ବହୁତ ଝାଡ଼ିତେ, ଏରେ କରି ଝାଡ଼।
ହଁ ନା, କେତେ ଝାଡୁଛି ପଚାରିନି, ମୁଁ ଝାଡୁଥିଲି।
ଦେ ଯା ଯା, ଠିକ ଭଲ କରି ଆଣିବୁ ଯା।
ତାଙ୍କୁ କହୁଛି ଆଜି ଝାଡ଼ ନା, କାମଟା ଆସୁ ଝାଡ଼ିଆ ନା, ଟିକେ ନୁଙ୍ଗୁରା ହେଲେ ତାଙ୍କୁ ଦେଖାଯିବ ସେ ନୁଙ୍ଗୁରାଟା ଥାଉ ସେ ଏକାଥରେ ଛଡ଼ାଯିବ।
ଆକ୍ଚୁଆଲି ଭଙ୍ଗା ହବ, ଜିନିଷଟା ଭଙ୍ଗା ଯିବ, ସେଇଥିପାଇଁ ସବୁ
ସେଦିନ ଛଡ଼ା ହେଇଥିଲା ଘରେ, ଦେଖୁନି କିଛି ହେଇନି।
ମୋତେ ଡାକୁଥିଲା କା ସକାଳୁ ସକାଳୁ?
କିଏ ଡାକିଲେ ତତେ?
ଏଟା ତ ଡାକିଲେ।
ଦେ ତ ଭାଙ୍ଗି ଦବ ନା ଇସ। ଏ ଟିଭି ଦେଖ, ଆସ ଦେଖ, ଟିଭି ଦେଖ, ଭିଡିଓ ଚାଲିଛି ପଛରେ, ଦେଖ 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 ଆଉ ଦେଖ।
କଥା ବନ୍ଦ କରି ରଖିଦେ, ଏଇଟା ଆଗାର ଆଣି ରଖିଦେ ସେ ଛୋଟ ଟିଭିଟାକୁ।
ବଜିବୁ।
ବୁଝ ପୁଣି ଯା 15 15
ସନ୍ଧ୍ୟା ବାଜିଲା ଆସିକି ବଜିବୁ ଚିଆରି।
ମନ ଇଚ୍ଛା କାମ କରିଚାଲିଛି।
କିଏ ଭାଙ୍ଗି ଦେଖି?
ହଁ, ଭାଙ୍ଗୁଛି, ଦେଖ ଦେଖ।
ସେଟା ସେ ଉପରେ ଜଣା ପଡିବ।
ଉପରେ ଜଣା ପଡ଼ିବ, ଭିତରେ ଭିତରେ ବାଜି ଉପରେ ଜଣା ପଡ଼ିବ ନା ଯାଇ ଦେଖୁଛି ଅଲରେଡି।
ତୁ କାମ ସଫା କରି ଦେଖୁଥିଲୁ?
ମୁଁ ଯାଇ ସଫା କରିଦ କରିବି।
କାଲି କହିଥିଲେ ସଞ୍ଜୟ, କହିଲେ ନୁଙ୍ଗୁରା ହେଇଗଲାଣି ଘରଟା।
କହିଲେ ନୁଙ୍ଗୁରା ହେଇଲାଣି, ତମକୁ କହିଲେ ନା ସଫା କର।
ସିଏ ସଫା କରୁନାହିଁ ତ।
ଭାଙ୍ଗି ଦେଇ କାନ୍ଦି ପକଉଛୁ ଏଠି କୁନ୍ଦ କୁନ୍ଦ ହେଇକି।
ସିଏ ସଫା କରୁନି କେତେ ଦିନ?
ନା ନା, ସନ୍ଧ୍ୟାବେଳକୁ ବଡ ଦିଟା ଚେୟାର ପକେଇଦବୁ, ଗୋଟେ ଗୋଡ ରଖି ଟାଙ୍ଗିରେ ଏଇରକ, ଆଉ ଗୋଟେ ବସିକି ଦେଖିବୁ ଆଜି କତୁ।
ଆହୁରି ସକୁଆ କାନ୍ଦ ପକଉଛି।
ସନ୍ଧ୍ୟା ଆଜି କତୁ।
ଭାଙ୍ଗି ଦେଇକି।
ଆଉ ମତେ କହିଲେ ତାକୁ ତ କାହିଁ ଗାଳି ଦେଇ ସିଏ କିଛି ପାଇଁ ମତେ ସଫା କରିତେ, ସିଏ ସଫା କରି ଗୋଟେ ଗୋଟେ ଘର ହେଇଛି, ସବୁବେଳେ ମୁଁ ସଫା କରିବି।
ନାଇଁ ନାଇଁ, ସଜ କରିଦେବୁ ନାଇଁ ତାଲା। ତୁ ସଫା କଲୁ, ତତେ ଭାଙ୍ଗି କହିଲେ ନା ଟିଭି?
ତ ମୁଁ କିଛି ଜାଣିନି, ଭାଙ୍ଗି ଦେଇଥିଲି ନା।
ତ ଦେଖା ହେଲା ପଛରେ ଟିଭିଟା ଅଛି ବୋଲି ତ 50 ଥର କହୁছা ଟିଭି ଝାଡ଼ିବୁନି, ଇଏ କରିବୁନି।
କୁଟଟା ଏଇ ସିରା
ହଁ, କାହିଁ କିଛି ତ ଭାଙ୍ଗି ନାହିଁ, କିଛି ତ ଭାଙ୍ଗି ନାହିଁ।
ସେ ଭିତରେ ମାଡ଼ ହେଇଛି, ଡିସପ୍ଲେ ସେ ଉପରେ ଫାଟିଛି ଜଣା, ଭିତରେ ମାଡ଼ ହେଇଛି, ଭିତରେ ଫାଟିଯାଇଛି।
ମୋବାଇଲଟା ପୋଡ଼ିଗଲା ତ ପୋଡ଼ିଗଲା, ଏ ଟିଭିଟା ଭାଙ୍ଗି ନାହିଁ, କାଚ ଦେଖାଯିବ।
କାଚ ଦେଖାଯିବ ଆଉ ଭିତରେ ମାଡ଼ ହେଇଛି, କେତେ ବାଜିବ?
ଭିତରେ ନା କାଚ ଭାଙ୍ଗିକି ବାଜିକି ଭିତରେ ଗଲା।
ଆଉ କିସ?
ଭିତରେ କାଚ ଭାଙ୍ଗି।
ସେ ଉପରେ ମାଡ଼ ହେଇଛି, ଭିତରେ ଡିସପ୍ଲେ ଉପରେ ମାଡ଼ ହେଇ ଫାଟିଯାଇଛି।
କାଚଟା ତ ଭାଙ୍ଗି ଯାଇଥାନ୍ତା।
କାଚ ଭାଙ୍ଗିବ କା? କାଚଟା ପ୍ଲାଷ୍ଟିକ ଭାଙ୍ଗିବ କା?
ଉପରଟା ପ୍ଲାଷ୍ଟିକ ବା।
ତାକୁ ଗାଳି ଦଉନ, ସିଏ ଯେ ସଫା କରୁନାହିଁ, ମୁଁ ସଫା କରୁଛି।
ତତେ ଝୁଲ ହେଇଥାନ୍ତା, ତତେ କିଏ କହିଲା ପରିଷ୍କାର କରତେ?
ସେ ଏକାଥରେ ସଫା ହବ।
ତତେ କହିଲି କାହିଁକି?
ଟିଭି ରଖୁଥିଲୁ କିଛି ପାଇଁ?
ତୁ କେରଙ୍ଗନି ଆଗରେ ବସିଗଲୁ, ଯେନ ଟିଭି ଯାଇକିନା ଆସିଲା ଆଗରେ କେରଙ୍ଗନି ନଗା ନା କହିକି ବସିଗଲୁ।
କାହିଁ ଭାଙ୍ଗିଛି?
ଆଁ?
ଭାଙ୍ଗିନି ତ କାଇଁ ଟିଭି କାଇଁ?
ଉଛୁଣା ପକେଇଲା, ଶୁକୁଣି କାନ୍ଦୁଣି ପକେଇଦେଲା, ଆଉ କାନ୍ଦ ପକେଇଦେଲା କାନ୍ଦ। ଯା ନେଇ ଭଲ କରିକି ଆଣିଥିଲା, ଭଲ ଜିନିଷ ଖାଲି କରିବୁ ତ ଦେଖି ଭାଙ୍ଗି ଇଏ ସବୁ।
ତୁ କରିବୁ କରୁ।
କରିବ କହୁନୁ, ଯା ଭଲ କରି କାନ୍ଦ।
କେ?
କାନ୍ଦି ପକେଇଲା, ଏଠି ଚାଲି ଆଇଲା ଆଉ।
ମୁଁ କାଁ ଭଲ କରିବି? ମତେ କାଇଁ ତୁ କହିଲୁ କାଇଁ ଝାଡ଼ତେ କହିଲା କା?
ତତେ କିଏ ଧରତେ କହିଲା?
ତୁ କାଲି କହୁଥିଲୁ ମା ମା ଝୁଲ।
ହଁ, ମୁଁ ତତେ ତ କହିଲି ବାପ କେତେ କଥା କହିଲି, ମୁଁ ଝୁଲ ହେଇଛି ଝୁଲ।
ଝୁଲଟା କହିଲେ ହେଇଛି, ଏକାଥର କାମ ବେଳକୁ ଆଉ 2-4 ଦିନ କାମ ରହିଲା, ସଫା ହବ।
ଝାଡ଼ି ଦେଲୁ ଆଉ ଝାଡ଼ି ଦେଲୁ ଏକାଥରେ ଆଉ।
କାଇଁ ଭାଙ୍ଗିଛି?
ଭିତରେ ଭାଙ୍ଗି, ଉପରେ ଭାଙ୍ଗି।
ଦେଖୁନୁ ଆଣିକି।
ସେ କହୁଛନ୍ତି ମୋବାଇଲଟା ଯେମିତି ପଡ଼ିଲା, ଟିଭିଟା ସେମିତି ପୋଡ଼ିଥିଲା, ଟିଭିଟା ଭାଙ୍ଗିଥାନ୍ତା। ନହେଲେ ଆଉ ଗୋଟେ ଟିଭି ଆଣିଦେ ଦିଅ, ନୂଆ ନୂଆ ମୋବାଇଲ ଆଣିଦେଲ, ଏନା ନୂଆ ଟିଭି ଗୋଟେ ଆଣିଦିଅ।
ଭାଙ୍ଗିନା ଭାଙ୍ଗିନା, ପଛରେ ଭିଡିଓ ଚାଲିଛି ଦେଖ, ଏଇଟା ଏଗୁଡ଼ା ସବୁ କିଛି ଚାଲିଛି, ଏଗୁଡ଼ା ସବୁ କିଛି ଚାଲିଛି, ଏଇ ଦେଖ ଏଗୁଡ଼ା ସବୁ ଭିଡିଓ ଦେଖ।
ଟିଭି ଚାଲିଛି ଭିତରେ।
ଏଇ ଯୋଉ ଭିଡିଓ ଚାଲିଛି କିନ୍ତୁ ଫାଟିଛି।
ଏକ ବସିକି ଦେଖିବୁ ଚେୟାର ଘିନିଆ।
ହଁ, ସେଇଠି ବସି ଦେଖ।
ଆଉ ଉଷୁନା ଘିନିକି ଦେଖ କେରେ କେରେ ବାଜ।
ଖାଲି ଧ୍ୱଂସ କରିବା ସବୁ ଗୋଟେ ଗୋଟେ ଅଛନ୍ତି ସବୁ, ଇଏ ସବୁ ଘର ହେଇଛି, ଇଏ ଗୋଟେ ସେ ଗୋଟେ।
ସେ କରିବାନି ମତେ କରି ତ କହିଛୁ, କହିକି ଗାଳି ଦଉଛୁ କା?
କାଲ ଦଉଛୁ ନା।
ମୁଁ ତ ଶୋଇଥିଲି, ମତେ ଡାକିଲା।
ମୁଁ ତମକୁ କହିଥିଲି ଏବେ ଘରେ ଝାଡ଼ିତେ।
ହେଁ, ଆଉ କହିକି କହିଲା ମା ଝାଡ଼ି ଦବ ନା, ଝାଡ଼ି ଦିଅ ଦେନେ।
ଆଉ ତୁ କେନା ତୁ ଜାଣ, ତୁ ଟିଭି ସଜ କରିବୁ ଯା।
ମୁଁ ସତ କେବେ ପଇସା ନାହିଁ।
କେଇଠି ତୁ ଜାଣିଛୁ, ମୁଁ ଜାଣିଛି, ଭାଙ୍ଗୁଥିଲୁ କା?
ତୁ ପଇସା ଦେଇଦବୁ, ମୋ ଝାଡ଼ତି ଯିଏ କହିଥିଲା ସେ ଦେଇଦବୁ।
କାନ୍ଦୁଛନ୍ତି ବସିକି।
ତୁ ଭଲ ଆସ, ନିଜେ ତ ହେରା ଭାଙ୍ଗି ଦେଇଛି ରେ, ତୁ ପୁଣି ନିଜେ କହୁଛୁ।
ମୁଁ ଟିଭି ଭାଙ୍ଗିଦେଲି।
ମୋବାଇଲ ଭାଙ୍ଗି ଖାଇଗଲା ହେରାକ।
ସିଏ ମୋବାଇଲ ଭାଙ୍ଗି ସେତେବେଳେ ତ କାହିଁକି ପଡୁଥିଲା?
ହଁ, କହିଥିଲି ନା ତ ଭଲ, ଦି ଜଣ ଦି ଜଣ ତ ସେଇ ଏକା।
ସବୁ ଦି ଜଣ।
ତମକୁ କିଏ କହିଥିଲା ଆଜି ଘର ଝାଡ଼ିତେ?
ପଇସା ଖର୍ଚ୍ଚ କରିବା ଦି ଜଣ ପୁରା expert।
ତୁ ମତେ ଡାକୁଥିଲୁ ଆଉ ମୁଁ ଶୋଇଥିଲି।
ତମକୁ ଡାକିଥିଲି ନା? ମୁଁ ତ କହିଲି ଥାଉ, 2-4 ଦିନ କାମ।
ମାନେ ବିଲିଭ କରିବନି, ମୁଁ ସସିଲା ବେଳକୁ ଦେଖିଲା ବେଳକୁ ଭାଙ୍ଗିକି ଚୁନା। ମାନେ ଯେତେବେଳେ ମୁଁ ଏଠି ବସି ମା ବଜେଥିଲା ଢୁକିନା ଯେତେବେଳେ ଡାକିଲା, ମୁଁ ଟିଭି ଖୋଲିଲା ବେଳକୁ ବସ ଏଇ ସିଷ୍ଟମ ଦେଖ ପୁରା ଚାଲିଯାଇଛି ନାହିଁ। ଭଲ ଟିଭିଟା ବର୍ଷେ ବି ହେଇନାହିଁ ରେ।
ସିଏ ଏଟା ବି ଯାଇଛି।
ହଁ, ସେ ଭାଙ୍ଗିଯିବା, ସେ ଯୋଉ କୁଟିଛି।
ହଁ, ସେ ଇଏରେ ଖୁଞ୍ଚି ଯିବ ନା ବାସି ପଟା।
ଏଟା ହିଁ ଫଟେଇ ଦେଇଛନ୍ତି, ମାନେ ଏତେ ଜୋର ବାଜୁଛି ଟିଭି।
ଛି, ଗଲା ଆଉ ଟିଭିଟା ଗଲା ଆଉ ସରିଗଲା।
ମୋ ଉପରେ ରାଗୁଛନ୍ତି, ତମେ ଗାଳି ଦେଲ।
ଆଉ ଗୋଟେ ଅଛି ମାନେ ସେ ଟିକେଲ।
ହଁ, ସେଟା ଭାଙ୍ଗିଦେ।
ଘିନି ଆସି ବସିବ।
ଦେ ଏଇଠି କାନ୍ଦି କାନ୍ଦି ପକେଇବୁ, କାନ୍ଦି ପକେଇଲେ ଠିକ ହେଇଯିବ, ସବୁ ଭଲ ହେଇଯିବ ଆଉ ଭଲ ହେଇଯିବ।
ୟା ପରେ ୱାସିଂ ମେସିନଟା ଆସିଛି, ସେଟା ଭାଙ୍ଗିବି।
ହଁ, ନା, ସେଟା ସେଠିକି ଯିବନି, ସେ ଆର ଘର ଅଛି ନା, ସେ ନୂଆ ପକା ଘର, ସେଠିକି ଯିବ।
ସବୁ ଖାଇଗଲେ ଭାଙ୍ଗିରେ, ସବୁ ଖାଇଗଲେ।
ମୁଁ କତେ କାଣ କହିଲା ବେଳକୁ କାଞ୍ଚ।
ପକା ଘର ଅଛି।
ସେ କାନ୍ଦିନି କିସ, ଭାଙ୍ଗି ଦେଇକି କାନ୍ଦିନି କିସ ହବ?
ମିସ୍ତ୍ରୀ ଡାକ, ସଜ କର ତୁ। ତୋର କେଇଠୁ ପଇସା ଆଣିବୁ ତୁ ତ ଜାଣିଥିବୁ।
କ୍ଷୀର ବୋଝା ରଖୁଛନ୍ତି ତାଙ୍କର।
କ୍ଷୀର ଏଇ ଯୋଉ କ୍ଷୀର ଫିର ମଞ୍ଜି।
ଭାଇ, ମୁଁ ଯେ 10,000 ଟଙ୍କା ଦେଇଛି।
କିସ?
କି 10,000 କେତେ ଦେଲି ବେ?
ଆଉ ମୋ ଘର କାମ 10,000 ଟଙ୍କା।
ତୋ ଘର କାମ ଦେଲେ ମୁଁ କିସ କରିବି?
ଘର କାମ କଣ ହୁଅନ୍ତା ନାହିଁ?
ଟିଭି ସଜ, ତୋ ଟିଭି ଭାଙ୍ଗି ଟିଭି ସଜ କରିଦବୁ, ମୁଁ କିସ କହୁଛୁ?
ମୁଁ 10,000 ଟଙ୍କା ଦେଇଛି, ମୋ ପଇସା ଦଉନୁ।
କି ପଇସା?
ତୁ ତତେ କିଏ କହିଥିଲା ସେ କରିଥା? ତୁ କରୁଥିଲୁ ନା? ତୋ ଟିଭି ସଜ କରିବୁ, ତୋ ଟିଭି ସଜ କରିବୁ।
ମୁଁ ଜାଣିନି ତୋ ଭାଙ୍ଗିଥିଲି ନା।
ଆଉ କିଏ ଭାଙ୍ଗିଲା କେରକ?
ସେଟା ପୁଣି କୁଟି
ସେ ମଞ୍ଜି ସେ ମଞ୍ଜି ପଇସା ରଖିଛି, କାଢିବ ମିସ୍ତ୍ରୀ ଡାକ।
ତମେ ଦେଇଥିଲ ନା ମଞ୍ଜି ପଇସା ମତେ?
ନିହାତି 20,000 ଟଙ୍କା ଖର୍ଚ୍ଚ ହବ, 20,000 ଟଙ୍କା ନିହାତି ଯିବ, 20-25 ହଜାର ଟଙ୍କା ଯିବ।
ଆଗେ ଫୋନ କରି କହିଲେ 20,000, 25,000, ତମେ ତ ପୁରା ଗୋଟେ ମେକାନିକ ହେଇଗଲ।
ଆଉ ନିହାତି ଡିସପ୍ଲେ ତ ଦାମ, ଆଉ କିସ କି ତାର ତ ମେନ୍ ଡିସପ୍ଲେ।
ଫୋନ କରି
ଭାଙ୍ଗି ଦେଇ ରଖିଦେଲା। ଆଉ ସେ ଧରିଛ ସେ ହାଟଟାକୁ।
ଆଉ ଆଜି ଟିଭି ଦେଖିବ, ଆଜି ଆସି ବନେଇ ତମ ପାଇଁ। ଡେଲି 9ଟାରୁ 12ଟା ଯାଏ ଫିଲ୍ମ ଦେଖିବ ବସିବ।
ଦେଖ ଯା କେତେ ଦେଖୁ, ଦେଖ ଏଇର ଦେଖ, ବଢିଆ ଦେଖାଯାଉଛି ତ ଆଉ।
ସେଠି ବସୁ କାଁ? ଚେୟାର ଘିନିଆ, ଏଇଠି ବସ ଆଗର, ସେଠି ବସ ନା ହେଲା।
ସବୁ ଖାଇଗଲା ଘରକୁ, ସବୁ ଖାଇଗଲା।
ଏ ରହିଥା, ମୁଁ ଗୋଟେ ଫିଲ୍ମ ଦେଖି ସାରେ ଯାଇକି ପରିବା କାଟିଦେବେ, ରୋଷେଇ କରିବୁ।
ଖାଇଗଲା, ଖାଇଗଲା, ସବୁ ଖାଇଗଲା, ସରିଗଲା।
ଫିଲ୍ମ ଦେଖ।
ସବୁ ଗଲା ଏଥର, ଟିଭି ବି ସବୁ ଗଲା ଏଥର। ଚାଲ।
ତୁ ଢୋଲି ବେଶୀ କଥା କହୁଛୁ।
ଆଉ ରଖନି, ଏଟା ଫୁଙ୍କି ଦିଅ, ଆଉ କିସ ହବ, ଏଟା ଫୁଙ୍କି ଦିଅ।
ଢୋଲି।
ଚେୟାରଟା ଆଣିକି ଦେ।
ଫୁଙ୍କି ଦିଅ ନା, ଫୁଙ୍କି ଦିଅ, ଟିଭିଟା ଗାଡ଼ି ଫୁଙ୍କି ଦିଅ।
ତା ଚେୟାରଟା ଆଣିକି ଦଉନୁ, ସେ ବସିବ ଦେଖିବ। ଚେୟାରଟା ଘିନି ଆଣ।
କାନ୍ଦିନା, ଆଉ କିସ ହବ? ଟିଭିଟା ଠିକ ହେଇଯିବ ନା? ହେଇଛି, ବନା ହଉଛି, ଆଉ କିସ ହେଲା?
ଛାଡ଼ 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 ଛାଡ଼, ଏ କିଛି କିଛି କହିକି ଲାଭ କିଛି ନାହିଁ। ଭାଙ୍ଗିଛି, ଯାଇଛି ଆଉ ସରିଗଲା। ଆଉ ଦେଖିଲା ବେଳକୁ ପୁରା ଦୁଃଖ ଲାଗୁଛି।
ଯାଇଛି, ଭାଙ୍ଗି ଯାଇଛି ତ।
ଭଲ ଟିଭିଟା ଆଉ ଚାଲିଗଲା। ଆଉ ସେ ଖାଲି ପୁତପୁଟାକୁ ଦେଇଛନ୍ତି କେନ ପଛ ପଟ।
ହଁ ବେ, ମୁଁ ଖାଲି ବଜେଇ ତାର ଭାଙ୍ଗି ଭାଙ୍ଗିଆ।
ନା, ଏ ଅଟୋମେଟିକ ଦେଖୁନୁ, ଅଟୋମେଟିକ ହେଇଗଲା। କାନ୍ଦି ପକଉଛି ନା କେରକ।
ସିଏ ଟିଭି ଭାଙ୍ଗିଛି, ମନ ଦୁଃଖ ନା? ତମେ ଆଉ ଟିଭି ବନେଇବନି, ଫିଲ୍ମ ଦେଖିପାରିବନି, ସେଥିପାଇଁ ତା ମନ ଦୁଃଖ ହଉଛି।
ସେଣୁ ପଡତା ବାଗା ପାଗି।
ଓ ପକା, ସେ ଥାଉ।
ଯାଅ, ସେ ଛୋଟ ଟିଭି ଦେଖିବ ବସିକି।
ସେଇଟା ପଡ଼ିଥାଉ, ଆଉ ଦେଖତେ କରତେ ହବନି, ଛାଡ଼।
ତ ବଡ ପୁଅ କో ପଇସା ଦବୁ ଦେନା ଯଦି ତ ତୋର ନାହିଁ ପଇସା ତ ବଡ।
ମୁଁ କରିବିନି ତ, ସେ ସେଇଟା ପଡ଼ିଥାଉ ଟିଭି। ମୁଁ ମୁଟେ ହାତ ମାରିବି ତାର।
ଦାଦା ଖାଲି ଶୁଣନ୍ତୁ।
ସେ
10,000 ଟଙ୍କା ଦେଇଥିଲି, ମୋ 10,000 ଟଙ୍କା ଦିଅ।
କିଛି କିଛି ତ ସେଇଟା ପଡ଼ିଥାଉ, ମୁଁ ସହଜ କରିପାରିବିନି ଟିଭି, ତା ଯିଏ କରୁଛି କର।
ଦାଦାଙ୍କୁ ଫୋନ କର, ଦାଦା କିନ୍ତୁ ଦାଦା ଦେବେ, ଦାଦା ପଇସା ଦେବେ।
ମୋ 10,000 ଟଙ୍କା ଦେ।
କେରେ ହଉଛି ନା, ମାନେ ପିକ୍ସେଲ ଗୁଡ଼ା ଫାଟୁଛି।
ହଁ, ମୋ ଭିତରେ ପଠେଇ ଦେଇଛି।
ଦାଦା ଟିକେ ଫୋନ କରି
ଗୋଟା ମାଡ଼ ଜୋର ହେଇଛି ସାଇଡ଼ଟା, ଏଇଠି ବା ଜୋର ମାଡ଼ ହେଇଛି ପୁରା। ଏଇଟା ଜୋର ମାଡ଼ ହେଇନି, ଏଇଟା ଗାର ପଡ଼ିଯାଇଛି ଆଉ ଖାଇଗଲା ସବୁ ଟିଭିଟାକୁ।
ଦାଦାଙ୍କୁ ଟିକେ ଫୋନ କରି ଦେଖିଦେବେ।
ସେ ମୋବାଇଲଟା ମାସେ ମାସେ ତଳେ ପୋଡ଼ିଲା।
ପୁଣି ମାସେ ପରେ ଟିଭି ପୋଡ଼ିଦେଲା।
ଟିଭିଟା ତା କାମ।
ନା, ୟା ପରେ କିଛି ଭାଙ୍ଗିବ।
ତତେ ଭାଙ୍ଗିବେ।
ମୋ ଉପରେ ରାଗିଲେ କିଛି ହବ, ସେ ତ କହୁଛନ୍ତି।
ଛାଡ଼ ଛାଡ଼, ଚାଲ ଚାଲ, ଉଠ, ଆଉ କିଛି କରିବ।
କାହିଁ କେୟାର ଅଛି, କିଛି କୁହନି, ସେ ଯାହା ହେଇଛି ହେଇଛି, କିଛି କରିବ।
ଛାଡ଼ ଛାଡ଼, ଭାଙ୍ଗିଗଲା ଟିଭିଟା ଆଉ।
ତୁ ଡାକନି, ଦେଖିବା କିଛି କହୁଛି ମିସ୍ତ୍ରୀ।
ହେଇ ଯେ ଡାକିବା, ସେ ପଠା।
ସିଏ ଆସିବେ ନା ଆଜି, ସେ 2-4 ଦିନ ଲେଟ୍ କରିବେ ନା, ସେ ସାଙ୍ଗେ ସାଙ୍ଗେ ଆସିବେ ନା କୋଉଠି କେବେ।
ପଇସା ଚନ୍ଦନକୁ ଫୋନ କରିକି।
କିଛି
ସେ ପାଇଛ ଚନ୍ଦନ ଭାଇ, ଖାଲି ଚନ୍ଦନ ଭାଇ ସେ ଠିକ କରେ, ତାଙ୍କର ଆଉ କିଛି କାମ ଅଛି ନାହିଁ, ସେ ଖାଲି ସାଙ୍ଗେ ସାଙ୍ଗେ ଆସି କରିଦେବେ।
ସେ କମ୍ପାନୀ ବାଲା ଆଣିଥିଲୁ ସେ।
ସେ କମ୍ପାନୀ ଫୋନ କରିବେ ଅଛି ନା।
ଏମ୍ଆଇ ବାଲା ଆସିବ ଆଉ ଏମ୍ଆଇ।
ତାର ଯୋଉ କଣ ୱାରେଣ୍ଟି ଥାଏ ନା କେତେ ବର୍ଷ?
ସେ ନିହାତି 10 10 20,000 ପାଖାପାଖି ଖର୍ଚ୍ଚ ହବ।
ଖାଲି ଖାଲି ଗୋଟେ
ତ ଜାଣି ଶୁଣି ଭାଙ୍ଗିଦେବା, ତୋତେ ଫ୍ରିରେ କରିଦେବା, ଆସିକି ରହିଥା।
ଆଉ ସେ ଡିସପ୍ଲେଟା ପୁରା ଚେଞ୍ଜ ହବ ତମେ।
ଖରାପ ହେଇଥିଲେ ସେ ଗୋଟେ କଥା।
ହଁ, ସଜ କରିଥାନ୍ତେ। ତୁ ଜାଣି ଶୁଣି ଭାଙ୍ଗିବୁ, ସେ ଠିକ କରିଦେବେ ନା ଆସିକି।
ମୋବାଇଲ ଡିସପ୍ଲେ।
ଆଉ କିସ?
ସେ ଖୋଲିଦେଲା ମତେ ଦେଖିବ, ଏଠି କିଏ କୁଟିଛି।
ହଁ।
ହଁ, ଭିତରେ ସ୍କ୍ରାଚ ହେଇଥିବ, ଉପରେ ଫାଟି, ଉପରେ ପ୍ଲେନ୍ ଜଣା ପଡୁଛି ନା, ଭିତରେ କାଚ ଫାଟି ହେଇଛି।
ଫ୍ରିରେ କରିଦେବେ, ଆସି ରହିଥା ସୋରୁମ୍ ବାଲା।
ଦାଦା, ସେ ଯୋଉଠି ଗୁଣ୍ଡ ଭଳିଆ ଅଛି, ସେଠି ଟିକେ ଲାଗୁଛି ସ୍କ୍ରାଚ।
ମୋ ପଇସା ଦେ।
ତ ଫ୍ରେଣ୍ଡ, ଏବେ ମୁଁ ପଳେଇ ଆସି ବାଡ଼ି ପଟକୁ ଦେଖିପାରୁତେ। ଆକ୍ଚୁଆଲି ସେପଟରେ ମା ଶୁଣ ବୋଲିକି ତ ଆପଣଙ୍କୁ ଗୋଟେ କଥା କହିବାର ଅଛି। ଆକ୍ଚୁଆଲି ଆପଣ ଯେଉଁ ଦେଖିଲେ ଭିଡ଼ିଓଟି ଟିଭି ଭଙ୍ଗାଟା, ଆକ୍ଚୁଆଲି ଏଟା ଗୋଟେ ମା ସହିତ ପ୍ରାଙ୍କ କରାହେଇଛି। କାହିଁକିନା ଆପଣମାନେ ଏତେ ସାରା କମେଣ୍ଟ କରିଥିଲେ କି ଭାଇ, ଏଥର ମା ସହିତ ଗୋଟେ ପ୍ରାଙ୍କ କର। ତ ସେଥିପାଇଁ ଆଜି ମା ସହିତ ପ୍ରାଙ୍କ କଲୁ। ଆକ୍ଚୁଆଲି କ'ଣ ହେଇଛି ନା, ମା ଏଠି ଝାଡ଼ୁଥିଲା, ଯେମିତି ଟିକେ ବାଜି ହେଇଛି ଟିଭି ଦେହର, ମୁଁ କହିଲି ଏଇଠି ଗୋଟେ ପ୍ରାଙ୍କ କରିଦିଏ ମା ସହିତ। ଆଉ ତ ମା ଏମିତି ଟିକେ ବାହାରି ଆସିଲା, ତାପରେ ମୁଁ ଗୋଟେ ୱାଲପେପର୍ ଲଗେଇ ଦେଇକି ସେଠି ମା ସହିତ ପ୍ରାଙ୍କ କରିଦେଲି। ତ ଆମେ ସମସ୍ତେ ଜାଣିଛୁ, ଖାଲି ମା ଜାଣିକି ଯେ ଟିଭି ଭଲ ଅଛି ବୋଲିକି। ତ ଏବେ ତାକୁ ଜଣେଇବାନି, ଏକାଥରେ କାଲିକି ଜଣେଇବା। ଦେଖିବା କାଲିକି ତା ରିଆକ୍ସନ୍ଟା କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରେ ବି ଭୁଲିବେନି।